ଅଙ୍କିତା, ନିଅ ଏ ଦିଟା ଯାକ ସେଟ୍ ତମ ଦି ଜଣଙ୍କ ପାଇଁ ମୋ ତରଫରୁ।
ଦେଖ ଅପା, ଏସବୁ ଜୁଏଲାରୀ ମୋତେ ବହୁତ ଭଲ ମାନୁଛି, ମୁଁ ରଖିଦେଉଛି।
ଶାଲିନୀ, ଇଏ କୋଉ ଭଳିଆ ପିଲାଳିଆମି? ହଁ, ଏ ଦିଟା ଯାକ ସେଟ୍ ମୁଁ ଦି ବୋହୂଙ୍କ ପାଇଁ ମଗେଇଛି, ଆଉ ତୁ ତାକୁ ନିଜ ପାଇଁ ରଖିଦେବାକୁ ବାହାରିଛୁ?
ଅପା, ମୋତେ ଦିଟା ଯାକ ସେଟ୍ ଭଲ ଲାଗିଲା, ସେଥିପାଇଁ ମୁଁ ନେଇଗଲି।
ଶାଲିନୀ, ତୋ ବୟସ କେତେ ହେଲାଣି ଆଗ ସେଇଟା ଟିକେ ଦେଖେ। ଏ ବୟସରେ ତୁ ପିଲାଙ୍କ ଭଳିଆ ଜିଦ୍ କରୁଛୁ, ସେ ପୁଣି ବୋହୂମାନଙ୍କ ଗହଣା ଉପରେ ନଜର ପକେଇକି।
ଅପା, ମୋର ବୟସ ହେଇଗଲାଣି ବୋଲି ମୁଁ ଏପର୍ଯ୍ୟନ୍ତ ଭାବୁନି, ତେଣିକି କିଏ କ'ଣ ଭାବୁଛି ସେଥିରେ ମୋର କିଛି ଯାଏ ଆସେ ନାହିଁ।
ମା, ପ୍ଲିଜ୍ ଆପଣ ରାଗନ୍ତୁନି। ସାନମାଙ୍କୁ ଯଦି ସେଟା ପସନ୍ଦ ହେଇଛି ତାହେଲେ ସେ ସେଟ୍ଟା ରଖିନିଅନ୍ତୁ। ଏମିତିରେ ବି ଏଗୁଡ଼ାକ ବହୁତ ହେଭି ଜୁଏଲାରୀ, ଆଉ ମୁଁ ହେଭି ଜୁଏଲାରୀ ପିନ୍ଧିବାକୁ ଚାହେଁନି। ଆଉ ଗୋଟେ ଦିନ ପିନ୍ଧା ହେଲା ପରେ ସିଏ ତ ଏଇ ଆଲମାରି ଭିତରେ ପଡ଼ି ରହିବ ନା, ତାହେଲେ ଆଉ ନେଇକି ଲାଭ କ'ଣ?
ମନୋହର, ମୁଁ ଟଙ୍କା ନେଇକି ଆସୁଛି।
ଆଜ୍ଞା।
ମେଘା, ସାବିତ୍ରୀ ପୂଜା ପାଇଁ ସବୁ ଆୟୋଜନ ହେଇସାରିଲାଣି?
ହଁ, ଆଜି ଆଦ୍ୟା ଆଉ ଅଙ୍କିତାର ଶାଢ଼ୀ ଆଉ ଗହଣା କିଣା ହେଇଯାଇଛି।
ଯା ହଉ, ବହୁତ ଭଲ ହେଲା। ଆଦ୍ୟା, ଅଙ୍କିତା, ତମ ଦି ଜଣଙ୍କର ଏ ବର୍ଷ ହେଉଛି ପ୍ରଥମ ସାବିତ୍ରୀ ପୂଜା। ତମେମାନେ କେହି କିଛି ଅଭାବ ଫିଲ୍ କରୁନ ତ?
ନାଇଁ ବାପା, ଆପଣ ଥାଉ ଥାଉ ଆମର କିଛି ଅଭାବ ହବ? ଏକଥା କ'ଣ କେବେ ସମ୍ଭବ?
ଗ୍ରହ ଶାନ୍ତି ପୂଜା ପାଇଁ ମୁଁ ପଣ୍ଡିତଙ୍କ ସହିତ କଥା ହେଇଯାଇଛି। ସେ କହିଲେ ଯୋଉଦିନ ସାବିତ୍ରୀ ବ୍ରତ ସେଇଦିନ ଗ୍ରହ ଶାନ୍ତି ପୂଜା କଲେ ଚଳିବ। ଏଇ ଟିକେ ଆଗରୁ ହିଁ ସେ ମୋତେ କନଫର୍ମ କଲେ ଫୋନରେ।
ପୁନୀତ, ତୁ ଆଉ ଅଂଶ ସାବିତ୍ରୀ ପୂଜା ଦିନ କେହି କୁଆଡ଼େ ବାହାରକୁ ଯିବନି। ସେଦିନ ଘରେ ଗ୍ରହଶାନ୍ତି ପୂଜା ହେବ, ସେଥିପାଇଁ ତମେ ଦି ଜଣ ଯାକ ଘରେ ରହିବା ନିହାତି ଦରକାର। ଖାସ କରି ପୁନୀତ, ତୁ ସେଦିନ ବାହାରେ କୁଆଡ଼େ କିଛି ପ୍ଲାନିଂ ରଖିବୁନି।
ବଡ଼ ବାପା, ସେଦିନ ମୁଁ
ସେ କୁଆଡ଼େ ବି ଯିବନି ବାବା। ପୂଜା ଦିନ ଆମେ ଦି ଭାଇ ଅଫିସରୁ ଛୁଟି ନେଇକି ରହିବୁ ନା କଣ ପୁନୀତ?
ଏସବୁ ତ ଠିକ୍ ଅଛି, କିନ୍ତୁ କଥା କ'ଣ ଅଂଶ, ତୁ ଆଜି ଭାରି ଖୁସି ଜଣାପଡ଼ୁଛୁ।
ହଁ ବାପା, ଆଜି ଦିନଟା ବହୁତ ବଢ଼ିଆ କଟିଛି, କାରଣ କିଛି ଇମ୍ପୋର୍ଟାଣ୍ଟ କାମ ଥିଲା ଯୋଉଟାକି ଆଜି କମ୍ପ୍ଲିଟ୍ ହେଇଛି।
ହଁ, ବହୁତ ଭଲ କଥା।
ଅଂଶ।
ଆଜ୍ଞା ମାମା।
ଆରେ, ଏମିତି ଠରାଠରି କ'ଣ ଚାଲିଛି? ହୁଁ?
ମାମା, କିଛି ନାହିଁ, ଆଦ୍ୟା ସମସ୍ତଙ୍କୁ ବାଢ଼ି ସାରିଲେଣି ନା, ମୁଁ କହୁଥିଲି କି ଆସି ଏଠି ବସିପାରିବେ।
ଆରେ ହଁ ହଁ, ଅଂଶ ଠିକ କହୁଛି। ଆଦ୍ୟା, ତୁ ବସୁନୁ, ଠିଆ ହେଇକି ରହିଲୁ କାହିଁକି?
ଆଜ୍ଞା ମା।
ବସୁନ, ସେତେବେଳୁ ସେଇ କଥା କହୁଛି, ବୁଝିପାରୁନି।
ଏସବୁ କ'ଣ ଚଲେଇଛ ଅଂଶ?
ମେଡିସିନ।
ଅଂଶ।
ଆଜ୍ଞା ବାପା, କହୁନାହାନ୍ତି।
ଆରେ ଏମିତି କି ଖୁସି କଥା ଅଛି ଯାହା ତୁ ଖାଇବା ଛାଡ଼ି ଆଦ୍ୟା ସହିତ ସେୟାର କରିବାକୁ ଚାହୁଁଛୁ? ଆରେ ଆମକୁ ବି ତ ଟିକେ କହ, ଆମେ ବି ସେ କଥା ଶୁଣି ସମସ୍ତେ ଖୁସି ହବୁ।
ବଡ଼ ବାପା, ସିଏ କ'ଣ କହିବାକୁ ଚାହୁଁଛି ସେ କଥା ମୁଁ କହୁଛି ଶୁଣନ୍ତୁ। ନିଶ୍ଚୟ ହନିମୁନର କଥାକୁ ନେଇ ସିଏ ଭାଉଜଙ୍କୁ କିଛି କହିବାକୁ ଚାହୁଁଥିବ, କାରଣ ହନିମୁନର କଥା ଶୁଣିବା ପରଠୁ ଭାଇ ବହୁତ ଏକ୍ସାଇଟମେଣ୍ଟରେ ଥିଲା ଭଳି ଜଣାପଡ଼ୁଛି।
ପୁନୀତ, ତୁ ଯାହା ଅନୁମାନ କରୁଛୁ ସେଟା ଏକଦମ ଭୁଲ। ବାଇ ଦ we, ତୋତେ ଗୋଟେ କଥା କହୁଛି, ସବୁବେଳେ ପାଇଁ ମନେ ରଖିଥିବୁ। ଆମ ଘରେ ନେକ୍ସଟ ଟାଇମ୍ ପାଇଁ ଯେତେବେଳେ ବି ହନିମୁନ୍ ଟପିକ୍ ପଡ଼ିବ ନା, ସେତେବେଳେ ଦେଖିବୁ କିଏ ବେଶୀ ଏକ୍ସାଇଟେଡ୍ ହବ, ତୁ ନା ମୁଁ।
ଭାଇ, ସେଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତମେ ଦୁଇ ଜଣ ଯାଅ, ଏନ୍ଜୟ କର।
ହଁ ହଁ, ଠିକ୍ ଅଛି, ଦେଖିବା, ଟାଇମ୍ ଆସୁ, ଜାଣିପାରିବୁନି। ପୁନୀତ, ନେ ଜୁସ୍ ଟିକେ ପିଇଦେ।
ହଁ।
ଅଂଶ, ପୁନୀତଙ୍କ ଗ୍ଲାସରେ କି ଟ୍ୟାବଲେଟ୍ ମିଶେଇଲ ତମେ? ତାଙ୍କର କିଛି ହବନି ତ?
ବହୁତ କିଛି ହବ ଆଦ୍ୟା, ବହୁତ କିଛି ହବ, ୱେଟ୍ କର।
ଅଙ୍କିତା ଆଜି ମୋତେ ଏତେ ଭଲ କାହିଁକି ଲାଗୁଛନ୍ତି? ବାର ବାର ମୋ ନଜର ଆଜି ତାଙ୍କ ଆଡ଼କୁ କାହିଁକି ଚାଲିଯାଉଛି? ଲାଗୁଛି ଆଜି କେହି ବୋଧେ ଯାଦୁ କରିଦେଇଛି ମୋତେ।
କ'ଣ କହିଲ?
ହଁ ହଁ, ମୁଁ ଯାହା କହିଲି ଏକଦମ ସତ କହିଲି।
ସେତେବେଳେ ମୁଁ ଜୁସ୍ରେ ଯେଉଁ ଟ୍ୟାବଲେଟ୍ ମିଶାଇଥିଲି, ସେ ଟ୍ୟାବଲେଟ୍ ହେଉଛି ପୁନିତ କେମିତି ଅଙ୍କିତାଙ୍କୁ ବେଶୀ ଭଲ ପାଇବ, ସେଟା ହେଉଛି ସେଇ ଟ୍ୟାବଲେଟ୍। ତମେ ଦେଖିବ ଆଦ୍ୟା, ସେ ମେଡ଼ିସିନ ଠିକ୍ କାମ କରିବ।
ଅଂଶ, ତମ ମୁଣ୍ଡ କାମ କରୁନି ନା? ଆରେ ବାବା, ମେଡିସିନ ଖାଇଲେ କିଏ କ'ଣ କାହାକୁ ଭଲ ପାଇପାରେ?
ଓହୋ ଆଦ୍ୟା, ତମେ ବୁଝିପାରିବନି। ମୁଁ ସେ ମେଡ଼ିସିନ ପୁନିତ କେମିତି ଅଙ୍କିତାଙ୍କର କ୍ଲୋଜ୍ ହବ ସେଇଥିପାଇଁ ଦେଇଥିଲି। ମୁଁ ତମକୁ କହିଥିଲି ନା, ଯେତେବେଳେ ଆମେ ସମସ୍ତେ ଚାହୁଁଛେ ସେତେବେଳେ ପୁନିତର ଆଟିଟ୍ୟୁଡ୍ କିଛି ବି କାମ କରିବନି। ହଁ,
ଅଂଶ, ତମେ ଇଏ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ?
ନା।
ଚାଲ ମୋ ସାଙ୍ଗରେ ଆସ, ଆସ ଆସ, ମୁଁ ବୁଝେଇଦେବି, ଆସ।
ଶୁଣ, ଜଣା ନାହିଁ କାହିଁ କେଜାଣି ତମେ ଆଜି ହଠାତ୍ ବହୁତ ସୁନ୍ଦର ଦେଖାଯାଉଛ।
ପୁନିତ, ତମେ ମୋ ଆଡ଼େ କୁଆଡ଼େ ଆସୁଛ? କ'ଣ ହେଇଛି ତମର? ହଁ,
ଆଜି
ଆଜି ହଠାତ୍ ଆଙ୍କର କ'ଣ ହେଇଛି?
ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ଯେବେ ଆଖି ବୁଜେ
ହୋସ୍କୁ ଆସ, ହୋସ୍କୁ ଆସ ପୁନିତ। ଦେଖ, ଏମିତି କରନି କହିଦଉଛି।
ଅଂଶ, ଚାଲ ଚାଲ, ଏବେ ଏଠୁ ଯିବା।
ଆରେ ରୁହ ଟିକେ ଆଦ୍ୟା, ଏତେ ତରତର କାହିଁକି ହଉଛ? ଟିକେ ରୁହ।
What you mean ତରତର କାହିଁକି ମାନେ? ଏଇଠି ଠିଆ ହେଇକି ଆଉ ତମେ ଅଧିକ ଘଣ୍ଟା ଦେଖିବ? ଚାଲୁ।
ଆଦ୍ୟା ପ୍ଲିଜ୍, ଟିକେ ଦେଖିବି, ଟିକେ ଟିକେ।
ଆରେ ଚାଲୁ ଏବେ।
ଆଦ୍ୟା ଶୁଣ, ଆଉ ଟିକେ ସମୟ ତ ରୁହ।
ରୁହ ମାନେ? ଚୁପଚାପ ହେଇକି ଚାଲ ଚାଲ।
ପୁନିତ, ପୁନିତ, ନିଜ ଲିମିଟରେ ରୁହ। ପୁନିତ, ନାଇଁ, ପୁନିତ, ନିଜ ଲିମିଟରେ ରୁହ, ବାହାର ଲିମିଟରୁ।
ଅଂଶ, ମୁଁ ଆଜି ବହୁତ ଖୁସି, କାରଣ ଦିଦି ଆଉ ପୁନିତ ଆଜି ଦି ଜଣ ଯାକ ପରସ୍ପରରୁ ବହୁତ କ୍ଲୋଜ୍ ହେଇଛନ୍ତି।
ଆଦ୍ୟା, ମତେ ଲାଗୁଛି ଆଜି ସେ ଦି ଜଣଙ୍କ ଭିତରେ କିଛି ଗୋଟେ ଘଟଣା ଘଟିଛି ବୋଲି ନିଶ୍ଚୟ।
ଛାଡ଼ ମତେ ପୁନିତ, ପୁନିତ, ଛାଡ଼ କହୁଛି ନା। ପୁନିତ, ଛାଡ଼ କହୁଛି, ଛାଡ଼ ବୋଲି ପୁନିତ।
ଏଇ ଦେଖ, କାଲି ରାତିରେ ଏତେ ବଡ଼ ଗୋଟେ ତାମସା ହେଲା, ହେଲେ ଆମ ବାବୁ ଏ ପର୍ଯ୍ୟନ୍ତ ଆରାମରେ ଶୋଇଛନ୍ତି। ବଡ଼ ଅଜବ ଲୋକ ଇଏ। ଅଂଶ, ଅଂଶ, ଉଠ। ଆରେ ବାବା, ଉଠ ଅଂଶ।
ଓ ଆଦ୍ୟା, କାହିଁ ଇରିଟେଟ୍ କରଉଛ କହିଲ? ଆଜି ମୁଁ ଅଫିସ ଯିବାର ନା, ଗୋଟେ ଶୋଇବାକୁ ଦିଅ ପ୍ଲିଜ୍।
ବିଲକୁଲ ବି ନୁହଁ। ଆରେ ଉଠ ଟିକେ ଜଲ୍ଦି, ତମ ସହିତ ଟିକେ ଜରୁରୀ କଥା ଥିଲା।
ହଁ, କ'ଣ ଜରୁରୀ କଥା ଅଛି କହୁନ, ନିଦ ଲାଗୁଛି।
ଉଠ, ଉଠିଲ।
ଓ, କ'ଣ କହିବା କଥା କୁହ ଜଲ୍ଦି।
କାଲି ରାତିରେ ତମେ ଯାହା ସବୁ କଲ, ମୋର ସେଇ ବିଷୟରେ କଥା ହେବାର ଅଛି।
ମୁଁ କାଲି ରାତିରେ ମୁଁ କ'ଣ କଲି?
ଓହୋ, ଦେଖ, ବିଲକୁଲ ବି ଶୋଇବନି କହିଦଉଛି, ଉଠ।
ଓ, ଉଠିଲି, କୁହ କ'ଣ କାଲି ରାତିରେ କରୁଥିଲି ଟିକେ କହିଲ।
କାଲି ରାତିରେ ତମ ଯୋଗୁଁ ପୁନି ଯାହା ସବୁ କଲେ।
ଓ, ସେଇ କଥା। ଓହୋ, ସେଇ କଥା।
ହଁ, ସେଇ କଥା। ଆରେ ତମେ ବୁଝିପାରୁଛ ତ, କାଲି ରାତିରେ ତମ ଯୋଗୁଁ ଦିଦି ଆଉ ପୁନିତ ଭିତରେ କ'ଣ ସବୁ ଇସ୍ୟୁ ହେଇଛି?
ବିଚରା ପୁନିତ କାଲି କେତେ ବଡ଼ ଚଟକଣାଟେ ଖାଇଲା।
ହଁ, ସେଇ ସବୁ କେବଳ ତମରି ପାଇଁ।
ଏ ଆଦ୍ୟା, ଇଏ ଜମା ବି ଠିକ କଥା ନୁହେଁ। ସବୁ ଯାକ ଦୋଷ ତମେ ଏକାଥରେ ମୋ ଉପରେ ଲଦି ଦିଅନି। ତମେ ବି ମୋ ସାଙ୍ଗରେ ସାମିଲ ଥିଲ, କ'ଣ ଏକଥା ଭୁଲିଗଲ?
ହଁ ଯେ, ମୁଁ ତ କେବଳ ସେ ଦି ଜଣ କେମିତି କ୍ଲୋଜ୍ ହେବେ ସେଇ କଥା ପାଇଁ କହୁଥିଲି, କିନ୍ତୁ କାଲି ରାତିରେ ଶେଷରେ ଯାହା ହେଲା କିଛି ଠିକ୍ ହେଲାନି। ମତେ ଖାଲି ଏତିକି କୁହ, ତମେ ଏମିତିଆ ପ୍ଲାନ୍ କାହିଁ କଲ? ଆଉ କିଛି ପ୍ଲାନ୍ କରିଥିଲେ କ'ଣ ହେଇନଥାନ୍ତା?
ଓହୋ, ସକାଳୁ ସକାଳୁ ତମର ଏଇ ସବୁ କଥା ଗଲାନି।
ଏ ପ୍ଲାନ୍ଟା ସଡନ୍ ରିଆକ୍ସନ୍ ଥିଲା। ତା ଛଡ଼ା ତମେ ତ ଜାଣିଛ ଏଲୋପାଥି କେତେ ସ୍ପିଡ୍ କାମ କରେ। ସେ ଦୁଇ ଜଣ କେମିତି ପରସ୍ପର ନିକଟତର ହେବେ ସେଇଥିପାଇଁ ମୁଁ ଏସବୁ କରିଥିଲି, ଯାହା ଏପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ଭିତରେ ଆଗରୁ ହେଇଯିବାର ଥିଲା।
ସକାଳୁ ସକାଳୁ ତମ ମୁଣ୍ଡରେ ଖାଲି ଏଇସବୁ ଦୁର୍ବୁଦ୍ଧି ଜୁଟୁଛି।
ଆରେ ଏଥିରେ ଭୁଲ କ'ଣ ଅଛି ମୁଁ କିଛି ବୁଝିପାରୁନି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ସକାଳ ହଉ କି ସନ୍ଧ୍ୟା ହଉ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ କଲେ ଅସୁବିଧା କ'ଣ? ତା ଛଡ଼ା ମୁଁ ମୋ ସ୍ତ୍ରୀ ସାଙ୍ଗରେ ପ୍ରେମ କରିବିନି ତ କ'ଣ ଯାଇକି ଆଉ କାହା ସାଙ୍ଗରେ ପ୍ରେମ କରିବି ନା କ'ଣ?
ଆଉ କାହା ସହିତ ଏସବୁ କରିବା ପାଇଁ କେବେ ଚିନ୍ତା ବି କରିବନି, ବୁଝିଲ? ନହେଲେ ତମକୁ ମୁଁ କେବେ ବି ଛାଡ଼ିବିନି। ଦେଖ, ଏସବୁ କହିକି ତମେ କଥା ଭୁଲିବା ପାଇଁ ଆଦୌ ଚେଷ୍ଟା କରନି। ଆରେ ଦିଦି ପୁନିତକୁ ଚଟକଣା ମାରିଛି, କଥା ଆସି ଏପର୍ଯ୍ୟନ୍ତ ପହଞ୍ଚିଲାଣି। ତମେ କିଛି ବୁଝିପାରୁଛ ତ ନା ବୁଝିପାରୁନ? ଏମିତିରେ ବି ସେ ଦି ଜଣଙ୍କ ଭିତରେ କିଛି ବି ଠିକଠାକ ନଥିଲା, ଆଉ ଏବେ ପୁନିତ ଚଟକଣା ଖାଇସାରିଲା ପରେ ତାଙ୍କ ରିଲେସନ କ'ଣ ହବ କେଜାଣି। ତମେ କିଛି ବୁଝିପାରୁଛ ତ ନା ନାଇଁ? କିଛି ବି ବୁଝିପାରୁନ?